ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚୁଛି କମ୍ ଆଉ ବାଟମାରଣା ହେଉଛି ଅଧିକ। ଆଉ ସବୁ ଜଣେ ବିଭାଗୀୟ ବାବୁମାନେ ମଧ୍ୟ ଚୁପ୍ ରହୁଛନ୍ତି। ଏମିତି ଏକ ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ ଦେଖିବାକୁ ମିଳିଛି। ସେହି ପଞ୍ଚାୟତର ଶ୍ରୀନିବାସ ମିଶ୍ର ଏକ ଡାଲା ଅଟୋ ଯୋଗେ ପିଡିଏସ୍ ଚାଉଳକୁ ରାତି ଅଧିଆ ବାଟମାରଣା କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଗାଡ଼ିକୁ ଅଟକାଇ ରଖିଥିବା ବେଳେ ଡିଲର ବାବୁଙ୍କର କିଛି ଗୁଣ୍ଡା ଆସି ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ତେବେ ଏଠି ଡିଲରକୁ କିଏ ଅଧିକାର ଦେଲା ଗରିବ ଲୋକଙ୍କ ଚାଉଳ ବିକିବାକୁ? ଡିଲର ଜଣକ ବିଞ୍ଝାରପୁର ବିଧାୟିକାଙ୍କର ଖାସ୍ ଲୋକ ବୋଲି ଅଧିକାରୀ ବାବୁମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଥିବା ଚର୍ଚ୍ଚା ହେଉଛି। ତେବେ ଏ ସମସ୍ତ ଚିତ୍ର ଦେଖିଲେ ଗୋଟିଏ ପ୍ରଶ୍ନ, ଗରିବଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳ ବାଟମାରଣା ରୋକିବା ପାଇଁ ବିଧାୟିକା ଆକ୍ସନ ମୋଡକୁ ଆସିବେ ନା ତାଙ୍କ ଚିରାଚରିତ ଢଙ୍ଗରେ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର କହି ନିଜ ଦଳୀୟ ଲୋକଙ୍କୁ ସୁରକ୍ଷା ଦେବେ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।